ଚନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବିବିଏନ୍ ପ୍ଲାଷ୍ଟିକ୍ କମ୍ପାନୀ ନିକଟରେ ବାଇକ୍ ଓ ବସ୍ ଧକ୍କା। କଟକ ଜିଲ୍ଲା ସାଲେପୁର ଥାନା କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବିବିଏନ୍ ପ୍ଲାଷ୍ଟିକ୍ କମ୍ପାନୀ ନିକଟରେ ବାଇକ୍ ଓ ବସ୍ ଧକ୍କା। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବସ୍ର ନାଁ ମା ସୁନାରୂପା ନନ୍ଦଲାଲା, ନମ୍ବର ହେଉଛି OD 02 BY 2131 ହୋଇଥିବା ବେଳେ ବାଇକ୍ଟି ବସ୍ ତଳେ ଚାପି ହୋଇ ରହିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ।
ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ, CHC ସାଲେପୁରରେ ଆମେ ପୋଷ୍ଟେଡ଼। ଦୁଇ ଜଣ ଆମେ ପେସେଣ୍ଟ ରିସିଭ୍ କରିଛୁ, ଡିସିଜ୍ଡ, ମାନେ ଡେଥ୍ ହେଇଯାଇଛି ଅଲରେଡ଼ି ତାଙ୍କର। କିନ୍ତୁ ଫେସ୍ରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇ ପାରିନାହିଁ, କାହିଁକିନା ଫେସ୍ଟା ବହୁତ ଖରାପ ସେ ତାଙ୍କର ଇଏ ହେଇଛି, ତେଣୁ ଫେସ୍ ଆଇଡେଣ୍ଟିଫାଏ କରାହେଇନି। କିନ୍ତୁ ଦୁଇ ଜଣ ପେସେଣ୍ଟ ରିସିଭ୍ ହେଇଛନ୍ତି ଡିସିଜ୍ଡ, ଡେଥ୍ ଅବସ୍ଥାରେ।